ଫାଇନାଲି ମୋର ଶେଷ କଣ୍ଟା ବି ମତେ ବାଟ ଛାଡ଼ିଦେଲା। ଜୟ ଭାଇ କମ୍ପାନୀ କ୍ୱିଟ୍ କରିଦେଲା। ଆରେ, ଏ କଥାଟା ମତେ ଏଲୋରାକୁ ଜଣେଇବାକୁ ପଡ଼ିବ। ହଁ, ଫୋନ ଉଠା। ଓହୋ, ଫୋନ କାହିଁକି ଉଠଉନୁ?
One minute. କ'ଣ ଦିଶୁ? ଆପଣ କ'ଣ ଏଇ ସାଙ୍ଗେ ସାଙ୍ଗେ ମରିଯିବେ? ହଁ, କାହିଁକି ଏମିତି ମୋତେ ବାର ବାର କଲ୍ କରୁଛନ୍ତି କହିଲେ? ଆପଣଙ୍କୁ ଘରେ ପହଞ୍ଚିବାର ଥିଲା, ମୁଁ ଆପଣଙ୍କୁ ଘରେ ପହଞ୍ଚେଇଦେଲି, that's ଇଟ୍। ମୋ କାମ ଖତମ। ମୋତେ ଏମିତି ଆଉ ବାର ବାର କଲ୍ କରିକି ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍, ବୁଝିପାରିଲେ?
ଏଲୋରା, ଆରେ କଥାଟା ସେତିକି ଅର୍ଜେଣ୍ଟ ନଥିଲେ ମୁଁ ତୋତେ କେବେ ବି କଲ୍ କରିକି ଡିଷ୍ଟର୍ବ କରିନଥାନ୍ତି। ଜାଣିଛୁ ଗୋଟେ କଥା, ଜୟ ଭାଇ କମ୍ପାନୀ କ୍ୱିଟ୍ କରିଦେଲା, ଚାବି ଆଉ ଚେକବୁକ୍ ବି ହ୍ୟାଣ୍ଡ ଓଭର କରିଦେଇଛି। ଏବେ କମ୍ପାନୀର ଅଲ୍ ଇନ୍ ଅଲ୍ କିଏ? ମୁଁ। ଆଉ ଏ କଥାଟା ମୁଁ ତତେ ନ ଜଣେଇ କ'ଣ କେବେ ରହିପାରିଥାନ୍ତି? ହଁ।
ସ୍ୱପ୍ନ ଦେଖୁଥା ବାସ୍ ଖାଲି, ଯେଉଁଦିନ ମୋ ଅଭି ମୋତେ ଆକ୍ସେପ୍ଟ କରିଯିବେ, ସେଇଦିନ ସିଏ ହେବେ CEO ଆଉ ତମେ ହବ ପିଏ। ପିଏ ହବ କି ଆଉ କ'ଣ ହବ, ସେଇଟା ତ ମୋ ଅଭି ହିଁ ଡିସାଇଡ଼୍ କରିବେ। ଆପଣ ମୋ ଅଭିଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ତାର ବଦଲା ସିନା ସେ ଶ୍ରଦ୍ଧା ନେଇପାରିଲାନି, କିନ୍ତୁ ଏଲୋରା ବଦଲା ନେବାକୁ କେବେ ବି ଭୁଲେନି।